ବନାଗ୍ନି ଋତୁକୁ ସଫଳତାର ସହ ମୁକାବିଲା କରିବା ପାଇଁ କୋରାପୁଟ ବନଖଣ୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିନେଇ କୋରାପୁଟ ବନଖଣ୍ଡ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନାଗ୍ନିକୁ ରୋକିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ। ବନାଗ୍ନି ରୋକିବା ପାଇଁ ଛଅଟି ଫାୟାର ସ୍କ୍ୱାଡ୍ ଗଠନ କରାଯାଇଛି। 120 ଜଣ ପାରା ଫାୟାର ଷ୍ଟାଫ୍ ନିୟୋଜିତ ରହିବେ। ନାରାୟଣପାଟଣା, ଲକ୍ଷ୍ମୀପୁର ଏବଂ ଦଶମନ୍ତପୁର ବନାଗ୍ନି ପ୍ରବଣ ଅଞ୍ଚଳ ଭାବରେ ରହିଛି। କୋରାପୁଟ ବନଖଣ୍ଡ ସହିତ ଛଅଟି ରେଞ୍ଜରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
ଗତ ବର୍ଷ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଯେଉଁ ପ୍ରିପାରେଟରୀ ମେଜର୍ସ ନେଇଥିଲୁ, ଯାହାଫଳରେ ଗତ ବର୍ଷ ଆମର ପାଖାପାଖି 20% ଆମର ଯେଉଁ ଜଙ୍ଗଲ ନିଆଁ ପଏଣ୍ଟସ୍ କମିଯାଇଥିଲା। ଆମେ ଏ ବର୍ଷ ମଧ୍ୟ ଆଶା କରୁଅଛୁ ସେହି ପ୍ରକାର ଏକ ପଦ୍ଧତି ଅବଲମ୍ବନ କରିବା ସମସ୍ତଙ୍କ ସହଯୋଗିତାରେ, ଯାହାକି ଆମେ ଗତ ବର୍ଷଠାରୁ ମଧ୍ୟ ଅଧିକ ସଫଳ ଭାବରେ ଏ ବର୍ଷ କରିବୁ ବୋଲି ଆଶା ରଖିଅଛୁ।
ଏସିଏଫ୍ ଜଗନ୍ନାଥ ବିଷୋୟୀ ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସହ ବନଖଣ୍ଡର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।